ଚାନ୍ଦିପୁର ଥାନାରେ ଲଙ୍କାକାଣ୍ଡ। ଅଭିଯୁକ୍ତ ଆସାମୀର ମାଡ଼ରେ ଦୁଇ କନେଷ୍ଟବଳ ଗୁରୁତର, ଯାହାକୁ ନେଇ ବାଲେଶ୍ୱର ଅଞ୍ଚଳରେ ବେଶ୍ ଚର୍ଚ୍ଚା ଲାଗି ରହିଛି। ଗିରଫ ହୋଇ ଆସିଥିବା ଜଣେ ଆସାମୀ ଥାନା ଭିତରେ ଏଭଳି ମାଡ଼ ମାରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଦୁଇ କନେଷ୍ଟବଳକୁ ଉଦ୍ଧାର କରାଯାଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହେଲେ କନେଷ୍ଟବଳ ସିଦ୍ଧେଶ୍ୱର ସାହୁ ଓ ରାଜେଶ ବେହେରା। ସିଦ୍ଧେଶ୍ୱରଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଚାନ୍ଦିପୁର ଥାନା ତିଗିଡ଼ିଆ ଅଞ୍ଚଳର ସନାତନ ସୋରେନଙ୍କୁ 307 ଦଫାରେ ଅଟକ ରଖାଯାଇଥିଲା। ଥାନାରେ ଅଟକକୁ ନେଇ ସୋରେନଙ୍କ ରାଗ ପଞ୍ଚମରେ ପହଞ୍ଚିଥିଲା। କେବଳ ସମୟ ସୁବିଧାକୁ ଅପେକ୍ଷା କରିଥିଲେ ସୋରେନ। ଥାନାରେ ଥିବାବେଳେ ଏକ କୋଦାଳ ବେଣ୍ଟରେ ସୋରେନ ଦୁଇ କନେଷ୍ଟବଳଙ୍କୁ ନିର୍ଧୁମ ମାଡ଼ ମାରିଥିଲେ। ପରେ ସୋରେନଙ୍କ କବଳରୁ ଦୁଇ କନେଷ୍ଟବଳଙ୍କୁ ଉଦ୍ଧାର କରାଯାଇଥିଲା।